ଓମ୍ ନମଃ ଶିବାୟ। Welcome friends. ତ ମୁଁ ଆଜି ଆଉ ଗୋଟେ ରେସିପି ନେଇ ଆସିଛି, ପାସ୍ତା, ମସଲା ପାସ୍ତା। ତ ଦେଖନ୍ତୁ, ମୁଁ ଏଠି ପାସ୍ତା କାଢ଼ି ଦେଇଛି। ୟାକୁ ମୁଁ ବଏଲ୍ କରିଦେବି। ପ୍ରଥମେ ଗୋଟେ ତସଲା ନେଇଯାଇଛି, ବଡ଼ ତସଲା ଟିକେ। ସେଥିରେ ମୁଁ ପାଣି ଅଧିକ ଦେଇଦେଇଛି। ତାପରେ ଲୁଣ ଗୋଟେ ଚାମଚ, ତେଲ ମୁଁ 3 ଚାମଚ ଦେଇଦେଇଛି। ସେଥିରେ ପାଣିଟା ଟିକେ ଫୁଟିବାକୁ ଛାଡ଼ିଦେଲି। ପାଣି ଫୁଟି ସାରିଲା ପରେ ମୁଁ ପାସ୍ତା ଗୁଡ଼ିକୁ ସେଥିରେ ଦେଇଦେଲି। ତ ପାସ୍ତା 90% କୁକ୍ କରିବେ ଏଥିରେ, ଆଉ 10% ସେ ମସଲାରେ କୁକ୍ ହେଇଯିବ ଲାଷ୍ଟରେ ଆଉଥରେ। ତ ଆକୁ ଦେଖନ୍ତୁ, ଫୁଟି ଆସିଲାଣି, ପୁରା ହେଇଗଲାଣି। ମୁଁ ଆକୁ ଟିକେ ଚେକ୍ କରିଦେବି ଛୁରୀ ସାହାଯ୍ୟରେ। ଦେଖନ୍ତୁ, ଖଣ୍ଡ ହେଇଯାଉଛି ଆଉ ଟିକେ ଟିକେ ଇଏ ଅଛି। ତ 10% ସେ ସିଝିଯିବ ଇଏରେ। ତାକୁ ଭଲସେ ମୁଁ ପାଣିରେ ଧୋଇଦେଲି, ଥଣ୍ଡା ପାଣିରେ, ଯାହାଫଳରେ କି ଷ୍ଟିକି ଷ୍ଟିକି ହେବନି, ଲାଗିବନି କିଏ କାହା ସହିତ। ଏଠି ମୁଁ ଟମାଟୋ 3ଟା ନେଇଯାଇଛି, 2ଟା ପିଆଜକୁ ମୁଁ ପୁରା ଛୋଟ ଛୋଟ କରିକି କାଟି ଦେଇଛି, 3ଟା କଞ୍ଚା ଲଙ୍କା ନେଇଯାଇଛି, ଆଉ ଅଦା ଅଳ୍ପ, ରସୁଣ ଅଳ୍ପକୁ ମୁଁ ନେଇଯାଇଛି, ଛୋଟ ଛୋଟ କରିକି କାଟି ଦେଇଛି। ଏଠି 3ଟା ଟମାଟୋକୁ ମୁଁ ପିଉରେ ବନେଇଦେଲି। ଦେଖନ୍ତୁ, ପୁରା ଲାଲ ଲାଲ ଟମାଟୋ ନା, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, କଡ଼େଇରେ ମୁଁ ତେଲ ନେଇଗଲି 3 ସ୍ପୁନ୍। ତାପରେ ମୁଁ ପିଆଜ ଛୋଟ ଛୋଟ ଯେଉଁ କାଟିଥିଲି, ସେଇ ପିଆଜକୁ ମୁଁ ସେଥିରେ ଦେଇଦେଲି। ତାକୁ ଟିକେ ମାନେ ତେଲରେ ଖଡ଼ି ସାରିଲା ପରେ ତାପରେ ମୁଁ କଞ୍ଚା ଲଙ୍କାକୁ ସେଥିରେ ଆଡ଼୍ କରିଦେବି। ତ ଆପଣ କେତିକି ରାଗ ଖାଉଛନ୍ତି, ସେ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ। ତ ତାପରେ ରସୁଣ ଛୋଟ ଛୋଟ କରିକି କାଟିଥିଲି, ତାକୁ ମଧ୍ୟ ମୁଁ ଦେଇଦେଲି। ମୁଁ ଗୋଟେ ରସୁଣ ନେଇଛି ପୁରା। ତାପରେ ଅଦାକୁ ମୁଁ ଟିକେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଇଛି। ତ ଦେଖନ୍ତୁ, ମୁଁ ପୁରା ଅଳ୍ପ ଅଦା ନେଇଛି। ତାକୁ ଭଲସେ ତେଲରେ ଖଡ଼ି ସାରିଲା ପରେ, ଟିକେ କୁକ୍ ହେଇସାରିଲା ପରେ ମୁଁ ଟମାଟୋ ପ୍ୟୁରିକୁ ସେଥିରେ ଦେଇଦେଇଛି। ତ ଭଲସେ ୟାକୁ ଏବେ କଷିବା ଆମେ ଟମାଟୋକୁ ପୁରା ଶୁଖା ଶୁଖା ହେଲା ପର୍ଯ୍ୟନ୍ତ। ଏଥିରେ ମୁଁ ପ୍ରଥମେ ଦେଖନ୍ତୁ, ଫୁଟି ଆସିଲାଣି। ତାପରେ ମୁଁ ଲୁଣ ଅଧା ଚାମଚ ଆଡ଼୍ କରିଦେଲି ସେଥିରେ। ଲୁଣ ଆଗରୁ ପାସ୍ତାରେ ଦିଆହେଇଥିଲା ଏବଂ ସସ୍ ମାନଙ୍କରେ ମଧ୍ୟ ଲୁଣ ଆଡ଼୍ ହେଇଥାଉଛି, ତ ଦେଖିକି ଦେବେ। ତାପରେ ମୁଁ ହଳଦୀ ଅଧା ଚାମଚ ଦେଇଦେଲି। ତ ପାସ୍ତାକୁ ଟିକେ ଦେଶୀ ଷ୍ଟାଇଲରେ ବନା ହେଉଛି, ତ ସେଥିଲାଗି ଏଗୁଡ଼ାକ ଦିଆହେଉଛି। ତ ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ମଧ୍ୟ ଅଳ୍ପ ଦେଇଦେଇଛି। ତ ତାପରେ ସେଜୱାନ୍ ଚଟଣି ହାଫ୍ ଚାମଚ ଦେଇଛି ସେଥିରେ। ତାପରେ ମୁଁ ଟମାଟୋ କେଚଅପ୍କୁ 2 ଚାମଚ ସେଥିରେ ମୁଁ ଆଡ଼୍ କରିଦେବି। ତାକୁ ଭଲସେ କଷିବାକୁ ଛାଡ଼ିବା। ଭଲସେ ଫୁଟିଲା ପରେ ଦେଖନ୍ତୁ, ପୁରା ତାକୁ ଭଲସେ ଗୋଳେଇ ଦେଲି। ତାପରେ ମୁଁ ସେଥିରେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେଲି। ତେଲ ଛାଡ଼ି ଆସିଲାଣି ଦେଖନ୍ତୁ ଚାରିପଟ ସାଇଡ଼୍ ଆଡ଼ୁ। ଏଠି ମୁଁ ଗରମ ମସଲାକୁ ଆଡ଼୍ କରିଦେଲି। 1.5 ଚାମଚ ଗରମ ମସଲା ସେଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ପୁରା ହେଇଗଲାଣି। ତାପରେ ମୁଁ ସେଇ ପାସ୍ତାକୁ ସେଥିରେ ଆଡ଼୍ କରିଦେବି। ଆପଣ ଚାହିଁଲେ ଅନ୍ୟ ଭେଜିଟେବଲ୍ ମଧ୍ୟ ସେଥିରେ ଆଡ଼୍ କରିପାରିବେ। ସୁଇଟ୍ କର୍ନ, ବିନ୍ସ, ଗାଜର, ଯେକୌଣସି ବି ଭେଜିଟେବଲ୍ ଖାଉଛନ୍ତି ତ ଆଡ଼୍ କରିପାରିବେ ସେଥିରେ ପରିବା। ତ ମୁଁ କିଛି ଆଡ଼୍ କରିନି, ପ୍ଲେନ୍। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ କେମିତି ଲାଗୁଛି କହିବେ। ପୁରା ଦେଶୀ ଷ୍ଟାଇଲର ପାସ୍ତା କେମିତି ଦେଖାଯାଉଛି ଦେଖନ୍ତୁ। ରହୁଛି, ନମସ୍କାର।